ହାଲାଲେ ହାଲାଲେ ରେ କୁକୁର ଜାତୀୟ ପରମାଣ ଖ୍ରୀଷ୍ଟିଆନୀ।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣମାନେ ବର୍ତ୍ତମାନ ଏକ ଏଇ ପ୍ରକାର ଭିଡ଼ିଓ ଦେଖିବେ, ଯେଉଁ ପିଲା ଜଣକ ଖ୍ରୀଷ୍ଟିଆନ ବିଷୟରେ ଜାଣିନାହାନ୍ତି, ମୁସଲିମ ବିଷୟରେ ଜାଣିନାହାନ୍ତି, ସେହି ପିଲା ମୁସଲିମ ଆଉ ଖ୍ରୀଷ୍ଟିଆନ ମାନଙ୍କୁ କେମିତି ଟାର୍ଗେଟ କରିକି କହୁଅଛନ୍ତି। ଆଉ ସେ ଗୋଟିଏ ଭିଡ଼ିଓ ଆଣିଅଛନ୍ତି। ତାଙ୍କେ ଯେମିତି କଥା କହୁଛନ୍ତି, ସେହି ଅନୁସାରେ ଆମେମାନେ ତର୍କ ସହିତ, ଯୁକ୍ତି ଆଧାର ସହିତ ଆମମାନେ ତାହାଙ୍କୁ ଜବାବ ଦେବା। ତେବେ ଆସନ୍ତୁ, ଭିଡ଼ିଓରେ ଆଉ ବେଶୀ ଡେରି କରିବା ନାହିଁ, ଆମେମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଆସନ୍ତୁ, ପ୍ରଥମେ ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
ହାଲାଲେ ହାଲାଲେ ରେ କୁକୁର ଜାତୀୟ ପରମାଣ ଖ୍ରୀଷ୍ଟିଆନୀ, ପ୍ରଥମେ ଏଇ ଭିଡ଼ିଓ ଟିକେ ଦେଖ, ଭଲ କି ଦେଖ।
और मैं भी चाहता हूँ कि मेरी बेटी कहीं और जाएगी, वहाँ परेशान हो, इसलिए से मैंने इसकी शादी कर ली और अब ये ना 2 महीने से प्रेग्नेंट भी है।
अरे भाई साहब!
प्रेग्नेंट भी हो रही है अब वो ना।
କଣ କହିଲା ଶୁଣିଲେ ତ? ଶଳା ନିଜ ବୋପା ହେଇକି ନିଜ ଝିଅକୁ ଶଳା ବାହା ହଉଛି, ତାପରେ ବି ଶଳା 2 ମାସ ପ୍ରେଗନେଣ୍ଟ ବି ଅଛି। ବୁଝିପାରୁଛ ତ ଏଇଟା କୋଉ ଧର୍ମରେ ଚଳୁଛି? ଏଇଟା ଶଳା ମୁସଲିମ ଧର୍ମରେ। କାହିଁକିନା ମୁସଲିମ ଆଉ ଖ୍ରୀଷ୍ଟିଆନ ଶଳା କହିବାକୁ ଗଲେ ଏକ। ଫରକ ଏଇଆ କି ମୁସଲିମ ଯାଉଛି ମସଜିଦ ଆଉ ତମେ ଯୋଉ ଖ୍ରୀଷ୍ଟିଆନ ଯାଉଛ କୋଉଠିକି? ଚର୍ଚ୍ଚକୁ। କାହିଁକିନା ତାଙ୍କର ଦୁଇ ଜଣଙ୍କର କଲଚର ତମ ଶଳା ସମାନ। ଦେଖ, ସମୟ ଏମିତି ଆସିବ ସାର୍, ତମେ ଆଜି ଇଣ୍ଡିଆର ଆଉ ଓଡ଼ିଶାରେ ଅଛ ବୋଲି ସାର୍ ତମ ପାଖରେ ଆଜି ହାଲେଲୁୟା ବହୁତ କମ ଅଛି ନା ସାର୍, ତମେ ମାନେ ବି କାହା କରୁଥିବ ସାର୍ ଜଣାଇ ପଡୁଥିବ। ସେଥିପାଇଁ ତମର ଏମିତି ସମୟ ଆସିବ ସାର୍, ସବୁ ଖ୍ରୀଷ୍ଟିଆନୀ ସାର୍ ଏଇଭଳିଆ ବର୍ବାଦ ହବ। ତମେ ମାନ କି ନ ମାନ, ଶଳା ବର୍ବାଦ ହବାଟା ସାରା। ସେଥିପାଇଁ କହୁଛି, ତମେ ଯୋଉ ହିନ୍ଦୁରେ ଥାଇକି ତମେ ଯୋଉ ଖ୍ରୀଷ୍ଟିଆନକୁ ପଳେଇ ଯାଇଛ, ଦୟାକରି ପଳେଇ ଆସ, ପଳେଇ ଆସ, ନହେଲେ ହାଲାଲେ ହାଲାଲେ।
ହେଲେ ଏହି ଭାଇ ଜଣକ ଗୋଟିଏ ଭିଡ଼ିଓକୁ ନେଇକି ଆସିଛନ୍ତି, ଯେଉଁଠାରେ କି ଜଣେ ବାପା ନିଜ ଝିଅକୁ ମ୍ୟାରେଜ କରିଛନ୍ତି, ତାହା ପୁଣି ମୁସଲିମରେ। ସେଇ ଭିଡ଼ିଓକୁ ନେଇକି ସେ ଖ୍ରୀଷ୍ଟିଆନ ମାନଙ୍କୁ ବାରମ୍ବାର ଟାର୍ଗେଟ କରନ୍ତି। ଏମାନେ ଅନେକ ସମୟରେ ମୁସଲିମ ମାନଙ୍କ ବିଷୟରେ ତ ବେଶୀ କୁହନ୍ତି ନାହିଁ, ଯେହେତୁ ମୁସଲିମ ମାନେ ଏମାନଙ୍କୁ ଡାଇରେକ୍ଟ ଦେଖିଲେ ଠିଆ ଠିଆ ଚପଲ ମାଡ଼ ମାରିବେ, ନହେଲେ ହାଣିଦେବେ। ଏମାନେ ଭଲରେ ଜାଣିଛନ୍ତି। ତେଣୁକରି ଏମାନେ ସଦାବେଳେ ତାଙ୍କ ଭିଡ଼ିଓରେ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରନ୍ତି ଏଇ ମହାନ ପୁରୁଷ ଜଣକ। ତାପରେ ସେଠାରେ ମୁସଲିମ ସେ ମ୍ୟାରେଜ କଲା, କ'ଣ କଲା ନ କଲା, ଜବରଦସ୍ତ ସେ ଖ୍ରୀଷ୍ଟିଆନ ମାନଙ୍କୁ ନେଇକି ଆସୁଛନ୍ତି ଆଉ କହୁଅଛନ୍ତି ଖ୍ରୀଷ୍ଟିଆନ ମାନେ ଆଉ ମୁସଲିମ ମାନେ ସମାନ। ଆଉ ଗୋଟିଏ କଥା ଏକ୍ସପ୍ଲାନେସନ କରୁଛନ୍ତି, ମୁସଲିମ ମାନେ ମସଜିଦ ଯାଆନ୍ତି, ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଯାଆନ୍ତି। ଯେଉଁ ବ୍ୟକ୍ତି ମୁସଲିମ ଖ୍ରୀଷ୍ଟିଆନ ବିଷୟରେ କିଛି ଜାଣି ହିଁ ନାହିଁ, ସେଇ ବ୍ୟକ୍ତି କହୁଅଛି ଯେ ଏମିତି ତମେମାନେ ଖ୍ରୀଷ୍ଟିଆନ ମାନେ ଆଉ ମୁସଲିମ ମାନେ, ଆଉ ଜଣେ ମୁସଲମାନ ତା ଝିଅକୁ ମ୍ୟାରେଜ କରିଥିବା ବିଷୟ ଦେଖାଉଛନ୍ତି। ହେଲେ ଏହି ବ୍ୟକ୍ତି ଏହା ଜାଣିନାହାନ୍ତି ଯେ ତାଙ୍କ ହିନ୍ଦୁ ଧର୍ମରେ ମଧ୍ୟ ଏମିତି ହିଁ ବାପା ଝିଅକୁ ମ୍ୟାରେଜ କରନ୍ତି, ଭାଇ ଭଉଣୀକୁ ମ୍ୟାରେଜ କରନ୍ତି। ଆସନ୍ତୁ, ଟିକେ ଆପଣ ଏଇ ଭିଡ଼ିଓକୁ ଟିକେ ନଜର ପକାନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
अरे, ये मेरे पापा हैं और अभी हम दुनिया को ये हमने दिखा दिया कि हाँ, हम शादी करके खुश हैं। कोई भी हमारे सपोर्ट में नहीं था। हाँ, कोई।
तो ये आपकी बेटी है?
हाँ जी, हाँ जी।
थोड़ी भी शर्म नहीं है कि मतलब पापा से शादी कौन कर लेता
यार, किस जमाने में जी रहे हो?
देखो, ये मेरे पापा हैं। मैं इनसे पहले से ही चाहने लग गई थी इनको, प्यार हो गया था मुझे और उसके बाद फिर हमने शादी का फैसला करा और शादी कर ली बस।
फोन तुमने ही किया था?
हाँ भैया, मैंने किया था।
क्या बात है? ये कौन है?
ये मेरा भाई है, मैं उसकी बहन हूँ। और हम दोनों ने शादी की है।
शादी की हो?
हाँ, शादी की है।
क्या बात कर रही हो?
हाँ भैया, मैं ना इसे प्यार करती थी और मैं इसके बच्चे की माँ बनने वाली हूँ।
क्या?
माँ बनने वाली हूँ इसके बच्चे की, 1.5 महीने।
हमने मंदिर में शादी करी है क्योंकि घर वाले एग्री नहीं हो रहे थे हम दोनों को लेकर, उनको पता पड़ गया हमारे बारे में।
ये
ହେଲେ ଆପଣମାନେ ଭିଡ଼ିଓରେ ଭଲରେ ଦେଖିଲେ, ଏହି ବ୍ୟକ୍ତି ନିଜର ଧର୍ମକୁ କେମିତି ପ୍ରଚାର କରୁଅଛି। ଏମାନେ ସଦାବେଳେ ନିଜକୁ ହିନ୍ଦୁ କହି ଅନ୍ୟ ଧର୍ମକୁ ଟାର୍ଗେଟ କରିବା ଏମାନଙ୍କର କାମ। ଆଉ ଏହି ବ୍ୟକ୍ତି ଜଣକ କି ପ୍ରକାର ଗୋଟେ ଭିଡ଼ିଓକୁ ଆଣି ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରୁଛନ୍ତି। ହେଲେ ସେ ନିଜେ ଦେଖିବା ଦରକାର ଯେ ତାଙ୍କ ଧର୍ମରେ କ'ଣ ହେଉଅଛି। କିନ୍ତୁ ବାସ୍ତବରେ ଖ୍ରୀଷ୍ଟିଆନିଟି ବିଷୟରେ ଯଦି ମୁଁ ଆପଣଙ୍କ ସମ୍ମୁଖରେ କହିବି, ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏମିତି ନିଜ ମାଙ୍କୁ, ନିଜ ଭଉଣୀକୁ ମ୍ୟାରେଜ କରନ୍ତି ନାହିଁ। ଯେଉଁମାନେ ଏମିତି କାମ କରିବେ, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ। କାରଣ ବାଇବଲ ଅନୁସାରେ କୌଣସି ନିଜର ଶାରୀରିକ ଭାଇ କିମ୍ବା ଭଉଣୀ ସମ୍ପର୍କୀୟଙ୍କୁ ମ୍ୟାରେଜ କରିପାରିବ ନାହିଁ କିମ୍ବା ତାଙ୍କ ସହ ଶାରୀରିକ ସମ୍ପର୍କ ରଖିପାରିବ ନାହିଁ। ଏମିତିକା ଲୋକମାନଙ୍କୁ ପରମେଶ୍ୱର ଦଣ୍ଡ ଦେବେ ବୋଲି ମୋଶାଙ୍କ ବ୍ୟବସ୍ଥାରେ ଲେଖାଯାଇଅଛି। ବୋଧେ ଏହି ବ୍ୟକ୍ତି ଜାଣିନାହାନ୍ତି ଯେ ଖ୍ରୀଷ୍ଟିଆନ ମାନେ କେମିତି। ଏହି ବ୍ୟକ୍ତି ନ ଜାଣି ଖ୍ରୀଷ୍ଟିଆନ ବିରୋଧରେ ଭିଡ଼ିଓ ବନେଇ ନିଜେ ନିଜ ଧର୍ମର ପର୍ଦ୍ଦାକୁ ଫାଶ କଲେ। ହେଲେ ଆପଣ ନିଜେ କୁହନ୍ତୁ, ଯେଉଁମାନେ ଏମିତି ହିନ୍ଦୁମାନେ ମ୍ୟାରେଜ କଲେ, କ'ଣ ହିନ୍ଦୁ ଧର୍ମ ଏମିତି ବୋଲି ଆମେ କହିବା କି?
ଏମାନେ ନିଜେ ନିଜେ ପରସ୍ପର ଆଟ୍ରାକ୍ସନ୍ ହେଇଛନ୍ତି, ଏମାନଙ୍କୁ କିଏ ବୁଝେଇବ? ତେଣୁକରି ଗୋଟିଏ ଧର୍ମକୁ ଟାର୍ଗେଟ କରିବା ଅପେକ୍ଷା ନିଜ ଧର୍ମରେ କ'ଣ ଅଛି ତାହା ଜାଣିବା ଦରକାର। ଏହି ବ୍ୟକ୍ତିଙ୍କର ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ଆପଣ ସେୟାର କରିବେ, ଏହି ବ୍ୟକ୍ତିଙ୍କୁ ଭାଇରାଲ କରନ୍ତୁ। ଇଏ ଭାଇରାଲ ହେବା ପାଇଁ ହିଁ ଧର୍ମ ନାମରେ ଏପଟେ ସେପଟେ ଗପୁଛି। ତେବେ ଆପଣମାନେ ଏହି ବ୍ୟକ୍ତିଙ୍କ ବିଷୟରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଲେଖି ଜଣାଇବେ। ହଁ, ଆପଣମାନେ ଶେଷରେ ଶୁଣିକି ଯାଆନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ବାକ୍ୟ ବାଇବଲ ଆମକୁ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ପାଇଁ ସାହାଯ୍ୟ କରେ ଆଉ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରେ। ଯେହେତୁ ପବିତ୍ର ଜୀବନ କାଟିଲେ, ପ୍ରଭୁଙ୍କୁ ବିଶ୍ୱାସ କଲେ ଆମେ ସ୍ୱର୍ଗ ରାଜ୍ୟ ଯାଇପାରିବା, ଯାହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ। ତେବେ ଆପଣମାନେ ଏହି ଭିଡ଼ିଓକୁ ସେୟାର କରିବା ଏବଂ ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।